ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ, ନିହାତି ଦରକାର। କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି। ଚାଲନ୍ତୁ, ଏବେ ଭିଡ଼ିଓରେ ମୋର କ'ଣ କେମିତି ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରହନ୍ତୁ। ମୁଁ ତ ସକାଳୁ ଗାଧୁଆ ପାଧୁଆ କରିକି ସେୟାର କରିବି। ଆଉ ହଁ, କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ କ'ଣ କେମିତି ଅଛି ଭିଡ଼ିଓରେ ମୋର। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା, କ'ଣ କେମିତି ଅଛି ଆପଣ ଜାଣିପାରିବେ। ଚାଲନ୍ତୁ, ଏବେ ଯିବା। ମାନେ ବର୍ତ୍ତମାନ ମୁଁ ରୋଷେଇବାସ ବସେଇ ନେଇଗଲିଣି। ରୋଷେଇ ବସେଇକିଣି ଆଉ ନ ଖାଇଲେ ତ ସକାଳୁ ମାନେ ଏମିତି ମାନେ ଇଏ ଲାଗୁଛି, କହିବା କଥା ନୁହେଁ।
ମାନେ
ସକାଳୁ ନ ଖାଇଲେ ତ ମାନେ ଭଲ ଲାଗୁନି। ଆଉ ସେଇ ଯୋଗୁରୁ ଭାବିଲି ଯାଉଛି ଯିବି, ପାଉରୁଟି ଅଛି, ମୁଁ ନେଇ ଆସିଛି, ପାଉରୁଟି ଖାଇବି ଯାଉଛି। ଏମିତି ପାଉରୁଟି ଅଛି, ଯାଉଛି ଖାଇବି। ଖାଇସାରିଲେ ଭାତ ଉପରକୁ ହେଲାଣି। ଆଉ ଭାତ ତ ଉପରକୁ ହେଇଗଲାଣି, ଆଉ ଡାଲମା କରିବି ଯେ ଆଉ ଗୋଟେ ପଟେ ବସିଛି ତରକାରୀ ଟିକେ, ସେଇ ଯୋଗୁରୁ ବସେଇନି। ଆଉ ସେ ଯୋଗୁରୁ କହିଲି ଯାଉଛି ପାଉରୁଟି ଆଗ ଟିକେ ଖାଇଦେବି, ଭଲ ଲାଗିବ। ପାଣି ପିଇକି ପାଉରୁଟି ଖାଇଦେଇକି ପାଣି ପିଇଦେଲେ ଭଲ ଲାଗିବ। ଯେ ସାଙ୍ଗମାନେ ସକାଳୁ ଖାଉଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ସକାଳୁ ଛତୁଆ ହେଉ ବା ପାଉରୁଟି ହେଉ କି ବିସ୍କୁଟ ହେଉ ଖାଇଦିଏ, ନ ଖାଇଲେ ସମ୍ଭାଳି ହେଉନି ବିଲକୁଲ। ମେହେନ୍ଦି ସକାଳୁ କେମିତି ଲାଗୁଛି ମେହେନ୍ଦି, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ସକାଳୁ ଟ୍ୟୁସନ୍ ଯାଇଛି, ଆଉ ଗୋଟେ ପୁଅ ଯାଇଛି ରଥ ଭିଡ଼ି, ଆଉ ଝିଅ ଅଛି ଘରେ ଆସୁଛି। ସକାଳୁ ଖୋଜିକି ଗଲାଣି, ବୁହାଟେ କଳି ଲଗେଇକି ମୋ ଝିଅ ଗଲାଣି ମୋ ସାଥିରେ। ଭଲ ଲାଗୁଛି ପାଉରୁଟିଟା, ଭଲ ଟେଷ୍ଟ ଅଛି ନା? ଖାଇତେ ପଡୁ ନା?
ନା।
ଆଉ ଚାଲନ୍ତୁ, କ'ଣ କେମିତି ଅଛି ଦିନଟା ସାରା ଆପଣମାନଙ୍କ ସହିତ କେମିତି କଟୁଛି, ନିହାତି ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ହାଇ ସାଙ୍ଗମାନେ, ମୋ ଝିଅ ଆସିଲା ହାରି। ଦେଖନ୍ତୁ, ମୋ ଝିଅ ଛତା ଆଣିଛି ବୋଲିକି ମୋତେ ଦେଖେଇବାକୁ ଆସିଛି ହାରି। ଆପୁ ଜାଣିଛ, ମୁଁ ଗୋଟେ ବଡ଼ ଛତାଟେ ଆଣିଛି। ଯାହା ଆଣିବ ଯୋଉଠୁ, ମୋ ଝିଅ ଆଗ ମୋତେ ନିହାତି ଦେଖେଇବ, ନ ଦେଖେଇଲେ ସେ ମୋତେ ରହିପାରିବନି। ଏଇଟା ଆଣିଲୁ, ଭଲ ଲାଗୁଛି। ଶୁଭୁନି? ହେଇଠିକି ଯା, ହେଇଠିକି ଯା, ହେଇଠିକି ଯା। ସେଇଠି ମାରେ ମାରେ, ଆସୁନି। ମୋ ଝିଅର ଯେତେ ବୁଦ୍ଧି ଲୋ। ବର୍ଷା ପାଗ ହେଉଛି ବୋଲିକି, ବର୍ଷା ହେଉଛି ବୋଲିକି ଯାଇକି ଛତା ଧରିକି ଆସିଛି ହେରି। ମୁଁ ତ ଏଇଟା ଜାଣିନି କେମିତି ବୋଲିକି। ଏଇଟା ଗୋଟେ ନୂଆ ସିଷ୍ଟମ, ଛତାରେ ଧରିକି ଆଇଛୁ ନା ସାଙ୍ଗମାନେ? ମୁଁ ତ ଏଇ ବିଷୟରେ ଜାଣିନି। କହୁଥିଲି। ଆଉଥରେ ପକେଇ ଦେଖିଆ। ନନ୍ଦୀ ଘୋଷାରେ ବିଜେ। ମୋ ଝିଅ ଏଇଆଡ଼େ ମୁହଁ କରିକି କରେ, ଆଗକୁ ବୁଲେ, ସାଇଡ଼ରେ ସାଇଡ଼ରେ ମୁହଁ କରୁନୁ। ହଁ, ହେଇଠି ପାରୁ ପର୍ଯ୍ୟନ୍ତ ସେ ଲାଗିଛି ଛତାଟାରେ। ହେଲେ କ'ଣ କରିବ, ଷ୍ଟାଇଲିଆ ଛତା ଦେଖିକି ଆଣିଲା ଯେ ସେ ତ ହଉନି ଆଉ। ହେଲେ ବର୍ଷା ଦିନରେ ବର୍ଷାରେ ତୁ ଭିଜିଯିବୁ ପଛକେ, ଛତା ଟେକି ପାରିବୁନି। ନାଇଁ ନା? ହଁ ନା, ଛତା ଟେକି ପାରିବୁନି।
ଏଇଟା ମୋତେ ଆସିନଥିଲା। ଏଇଟା ନୂଆ ସିଷ୍ଟମ ଛତା ଦେଖିଛି। ଦେଖିବା ଛତାର କେମିତିଆ ରୂପ ଦେଖ। ହଁ, ଭଲ ହେଇଛି ଛତାଟା, ବଢ଼ିଆ ଲାଗୁଛି ଛତାଟା। କେତେ ପଇଲା? କାଁ ଲେଖା ହେଇଛି? ଦେଖିଆ, ପଢ଼ିକି କହିବୁ ମୋତେ କେତେ ପଇଲା। ପଢ଼ିକି କହିଲୁ। ମୋ ଝିଅ ଗଣ୍ଠିଲି କରିଦେଲାଣି ଛତାଟା। କାଇଁ ଯା ମୋ ଝିଅ, ଯାହା ଯେଉଁଠୁ ଯେଉଁ ଜିନିଷଟା ଆଣିବ, ମୋତେ ନ ଦେଖେଇଲେ ସେ କେବେ ବି ଥୋଇବନି। ସେଇଠି ଥୁଅନ୍ତି କି? ସେଇଠି ଥୁଅନ୍ତି। ତଳେ ଥିଲା ହରି ଖାଇଲୁ। ହଁ, ତୁ ରଥ ଦେଖି ନଥାନ୍ତୁ? ଦେଖିଛୁ? ଦେଖିଲୁ ନୂଆ ସାଡ଼େ ଆମ ସାଇକି ତ ତିନି ଚାରିଟା ରଥ ଆଜି ଆସିଛି ଆମ ଏଇ ଘର ଆଡ଼େ। ଗୋଟେ ଗୀତଟେ ଗାଇଦେଲୁ, ଗାଇଦେଲୁ ବର୍ଷା ପାଗରେ। ଶ୍ରାବଣରେ ଶ୍ରାବଣ ଗାଇଦେଲୁ। ମେଘ ଆଣିବୁ, ସେଇ ମେଘରେ ମୋ ଝିଅକୁ ଛତାରେ ଭିଜେଇ ଦବୁ। ମୋ ଝିଅ ଚାଲିଲା। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଖାଇ ପିଇ ସାରିକିଣି ଆଉ ଶୋଇ ପଡ଼ିଥିଲି ଟିକେ। ଟାଇମ୍ ତ ହେଇଗଲାଣି 4ଟା। 4ଟା ବେଳକୁ ବର୍ତ୍ତମାନ ମୁଁ ଏଇଠି ଉଠିଲିଣି। ବର୍ଷା ତ ଆଜି ବର୍ଷା 2ଟା ଯେଉଁ କ'ଣ ହେଇଯାଉଛି, ବର୍ଷା ମାନେ ପ୍ରବଳ ଆସୁଛି। ଆଉ ବର୍ଷା ପାଗକୁ ଫ୍ୟାନ୍ ଲାଗିଲେ ଥଣ୍ଡା ଥଣ୍ଡା ଲାଗୁଛି, ନିଦ ହେଇଯାଉଛି। ଆଉ ନ ଶୋଇଲେ ଟିକେ ଦ୍ୱିପହରେ ଆଜ୍ଞା ଭଲ ଲାଗୁନି ବିଲକୁଲ। ଆଉ ଚାଲନ୍ତୁ ଏବେ ଯିବା, କ'ଣ କିଛି କାମ ଅଛି କରିବା। ଆଉ ଚାଲନ୍ତୁ ଏବେ। ମୁଢ଼ି ଟିକେ ସିପି ଯାଇଛି ତ ସେ ଯୋଗୁରୁ ଭାଜି ନେଉଛି ମୁଢ଼ି। ସାଙ୍ଗମାନେ, ଏପଟେ ରୁଟି କରିଦେଇଛି, ଏପଟେ ତାୱା, ଏପଟେ ମୁଢ଼ି। ମୁଢ଼ି ତ ସିପି ଯାଇଥିଲା, ସେ ଯୋଗୁରୁ ଭେରୁସୁଙ୍ଗା ପତ୍ର, କଞ୍ଚା ମରିଚ, ପିଆଜ ପକେଇକି ମୁଢ଼ି ଭାଜି ନେଇଯାଇଛି। ବର୍ଷା ପାଗକୁ ଖାଲି ତ କହିବେ ସାଙ୍ଗମାନେ, ବର୍ଷା ପାଗ, ବର୍ଷା ପାଗ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ରୁଟି ବର୍ତ୍ତମାନ ପକେଇ ନେଇଗଲେଣି। ମନ ହଉନି ଭାତ ଖାଇବାକୁ, ସେ ଯୋଗୁରୁ ଭାବିଲି ରୁଟି କରିଦେବା। ମୁଢ଼ି ଏପଟେ ହେଇସାରିଛି, ମୁଢ଼ି ଏପଟେ ହେଇଗଲାଣି।
ପାଣି କୋଉଥିରୁ ଆଣିବି?
ପାଣି ଏଇଥିରେ ଆଣିଲୁନି ହେରି, ଆଉ ବେଲାରେ ଆଣି ହେରି। ଏଇଟା ଟିକେ ବୁଲେଇ ବୁଲେଇ ଦଉନୁ ଟିକେ। ଚାଲନ୍ତୁ, ହେଇଗଲା। ଆଜି ଚୁଲିକି ଭୋକ ହେଲାଣି। କାହାକୁ ଆଜ୍ଞା ଭଲ ଲାଗୁଛି ଚୁଲିରେ କରିବା ପାଇଁ, ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଚୁଲିରେ ଭଲ ଲାଗୁଛି କରିବା ପାଇଁ। ଏପଟେ ପନିପରିବା ଆସିଛି ହେରି, ରୁଟି ସନ୍ତୁଳା ଖିଆ ହବ। ଟିକେ ବୁଲେଇ ଦଉନୁ।
ଆଇଲୁ, କୋଉଥିରୁ ଆଇଲ?
ରୁଟିକି ସନ୍ତୁଳା ହବ। ଟାଇମ୍ ତ ବର୍ତ୍ତମାନ 5:30 ହେଇଗଲାଣି, ସନ୍ଧ୍ୟା 5:30 ହେଇଗଲାଣି। ଇଚ୍ଛା ହେଉନି ଭାତ ଖାଇବାକୁ, ସେ ଯୋଗୁଁ ଭାବିଲି ପଖାଳ କରିଦେବା ଆଉ ରୁଟିକି ସନ୍ତୁଳା କରିକି ଖାଇଦେବା। ଆଉ ଏପଟେ ମୁଢ଼ି ଖିଆ ହେବ ସନ୍ଧ୍ୟା ବେଳକୁ। ମୁଢ଼ି ଗୁଡ଼ା ସିପିଗଲାଣି। ସିପିଗଲାଣି ଯେହେତୁ ଭାବିଲି ମୁଢ଼ିଟା ପିଆଜ, କଞ୍ଚାମରିଚ, ଭେରସୁଙ୍ଗା ପତ୍ର ପକେଇକି ମୁଢ଼ି ଭାଜି ନେଇଯାଇଛି। ବର୍ତ୍ତମାନ ରାଇତା ହେଇଗଲାଣି, ଶାଗ, ଆଳୁ, ବାଇଗଣ, କଖାରୁ ପକେଇକି। ଏପଟେ ଆଳୁ ମଟର କରିବା ପାଇଁ ଇଏ କରିଛି। ରହ, ଲାଗିଛି। ଚାଲନ୍ତୁ, କଡ଼େଇ ଧୁଆ ଧୁଇ କରିକି ଭାତ ତ ହେଇଗଲାଣି।
ସରିଗଲାଣି ଭାତ ତ ସରିଗଲାଣି। ଚାଲନ୍ତୁ ଏବେ ଯିବା ଶାଗ ଥୋଇଦେବା।
ଆଉ ନୂଆ ନୂଆ ୱାର୍ଡ କହୁଛ।
ତେଲ ଦେ। ଆଳୁ ମଟର କଷା ହେବ। ହଁ, ଆଳୁ ମଟର କଷା ହେବ। ରାଇତା ବର୍ତ୍ତମାନ ସରିଗଲାଣି। ଆଉ ଚାଲନ୍ତୁ ଏବେ।
ଆଉ ଟିକେ ପାଣି ହାତ।
ଚିକେନ ବସୁଛି ସେପଟେ, ରାଇତା ତ ସରିଗଲାଣି। ଏପଟେ କଷା ଚାଲିଛି ଆଳୁ ମଟର ପାଇଁ, ଚିକେନ ପାଇଁ। ରୋଷେଇ ତ ସକାଳୁ ରୋଷେଇ, ଆଉ ରୋଷେଇ ନହେଲେ। ହାଇ ସାଙ୍ଗମାନେ, ପୁଅ ତ ଚପକୁ ଚଟଣି ଆଣିଥିଲା, ଅଣ୍ଡା ବି ମୁଁ ପିଠଉ କରିନେଇଥିଲି। ଭାତ ଏପଟେ ଆଣିଛି ହେରି, ରାତି ହେଲାଣି। ହଁ, ଟାଇମ୍ ବାହାର କରିକି, ମୂଲ୍ୟବାନ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ନମସ୍କାର। ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।